ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧିବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ଏକ ନୂତନ ବିଷୟବସ୍ତୁ ଉପରେ। ଆସନ୍ତୁ ଜାଣିବା ଯଜ୍ଞୋପବୀତ ଧାରଣ ମନ୍ତ୍ର ଏବଂ ଗ୍ରହଣ ବିଧି। ବ୍ରତୋପନୟନ କିମ୍ବା ମନ୍ତ୍ର ଗ୍ରହଣ ପରେ ସାଧାରଣତଃ ପଇତା ବ୍ୟବହାର କରାଯାଏ। କୌଣସି କାରଣରୁ ଏହା ମାରା ହୋଇଗଲେ ବା ଛିଣ୍ଡିଗଲେ ପୁନର୍ବାର ପଇତା ଗଣ୍ଠି କରି ମନ୍ତ୍ର ଦ୍ୱାରା ଏହାକୁ ଧାରଣ କରାଯାଏ। ଓଁ ଯଜ୍ଞୋପବୀତ ମନ୍ତ୍ରସ୍ୟ, ଏହା ପଢ଼ି ଦୁଇ ହାତ ଯୋଡ଼ିବ। ଆତ୍ରେୟ ଗୌତମ ଭରଦ୍ୱାଜ ଯମଦଗ୍ନୟ ଋଷୟଃ, ଏହା ପଢ଼ି ଦକ୍ଷିଣ ହସ୍ତର ବୃଦ୍ଧ ଅଙ୍ଗୁଳିକୁ ଛାଡ଼ି ଅନ୍ୟ ଅଙ୍ଗୁଳିମାନଙ୍କୁ ଫଣାକୃତି କରି ମସ୍ତକ ସ୍ପର୍ଶ କରିବ। ଋକ୍ ଯଜୁଃ ସାମାନି ଛନ୍ଦାଂସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ରକ୍ତ ଶ୍ଵେତ କୃଷ୍ଣ ବର୍ଣ୍ଣାନି ବୀଜ ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ଶକ୍ତୟା ଆକାର ଉକାର ମକାର କୀଳକଂ। ଏହା ପଢ଼ି ଦକ୍ଷିଣ ହସ୍ତର ଅଙ୍ଗୁଳି ସମସ୍ତ ଅଙ୍ଗୁଳି ଦ୍ୱାରା ହୃଦୟକୁ ସ୍ପର୍ଶ କରିବ। ତାପରେ ଦୁଇ ହାତକୁ ଯୋଡ଼ିବ। ଅମୁକ ଗୋତ୍ରସ୍ୟ ଅମୁକ ଦେବ ଶର୍ମଣୌ ମମ ସ୍ରୋତ ସ୍ମାତ ନିତ୍ୟ ନୈମିତ୍ତିକ କାମ୍ୟ କର୍ମା ସାଧନୀଭୂତେ ଯଜ୍ଞ ପବିତ୍ରାଭିମନ୍ତ୍ରଣ ବିନିଯୋଗ। ଏଠାରେ ନାମ ଏବଂ ଗୋତ୍ରକୁ ଯୋଡ଼ି ଉଚ୍ଚାରଣ କରିବେ। କର ନ୍ୟାସ ବିଧି ଉଭୟ ହସ୍ତ ଦ୍ୱାରା କରାଯାଏ। ଓଁ ଯଜ୍ଞ ପବିତ୍ରଂ ଅଙ୍ଗୁଷ୍ଠାଭ୍ୟାଂ ନମଃ। ଏହା ପାଠ କରି ଉଭୟ ହସ୍ତର ତର୍ଜନୀ ଦ୍ୱାରା ଉଭୟ ହସ୍ତର ଅଙ୍ଗୁଷ୍ଠି ଛୁଇଁବ। ଓଁ ପରମଂ ପବିତ୍ରଂ ତର୍ଜନୀଭ୍ୟାଂ ସ୍ୱାହା। ଏହା ପାଠ କରି ଉଭୟ ହସ୍ତର ବୁଢ଼ା ଆଙ୍ଗୁଠି ଦ୍ୱାରା ଉଭୟ ହସ୍ତର ତର୍ଜନୀକୁ ଛୁଇଁବ। ଓଁ ପ୍ରଜାପତେଜ ସହଜଂ ମଧ୍ୟମାଂ ବଷଟ। ଏହା ପାଠ କରି ଉଭୟ ହସ୍ତର ବୁଢ଼ା ଆଙ୍ଗୁଠି ଦ୍ୱାରା ଉଭୟ ହସ୍ତର ମଧ୍ୟମାକୁ ଛୁଇଁବ। ଓଁ ପୁରସ୍ତାତ୍ ଆୟୁଷମାର୍ଗଂ ଅନାମିକାଭ୍ୟାଂ ହୁଁ। ଏହା ପାଠ କରି ଉଭୟ ହସ୍ତର ବୁଢ଼ା ଆଙ୍ଗୁଠି ଦ୍ୱାରା ଉଭୟ ହସ୍ତର ଅନାମିକା ଛୁଇଁବ। ଓଁ ପ୍ରତିମୁଞ୍ଚ ଶୁଭ୍ରଂ କନିଷ୍ଠାଭ୍ୟାଂ ବୌଷଟ୍। ଏହା ପାଠ କରି ଉଭୟ ହସ୍ତର ବୁଢ଼ା ଆଙ୍ଗୁଠି ଦ୍ୱାରା ଉଭୟ ହସ୍ତର କନିଷ୍ଠ ଆଙ୍ଗୁଳିକୁ ଛୁଇଁବ। ଯଜ୍ଞ ପବିତ୍ରଂ ବଲମସ୍ତୁ ତେଜ କରତଳ କର ପୃଷ୍ଠାଭ୍ୟାଂ ଫଟ୍। ଏହା ପାଠ କରି ଦକ୍ଷିଣ ହସ୍ତକୁ ବାମ ହସ୍ତର ପୃଷ୍ଠଦେଶରୁ ବୁଲାଇ ବାମ ହସ୍ତର ପାପୁଲି ଉପରେ ଦକ୍ଷିଣ ହସ୍ତର ପୃଷ୍ଠଦେଶ ଦ୍ୱାରା ଫଟ୍ ଶବ୍ଦ କରିବ। ଅଙ୍ଗନ୍ୟାସ କେବଳ ଦକ୍ଷିଣ ହସ୍ତ ଦ୍ୱାରା କରାଯାଏ। ଓଁ ଯଜ୍ଞ ପବିତ୍ର ହୃଦୟାୟ ନମଃ। ଏହା ପାଠ କରି ବୃଦ୍ଧାଙ୍ଗୁଳି ବ୍ୟତିରେକ ଦକ୍ଷିଣ ହସ୍ତ ଦ୍ୱାରା ଆପଣା ହୃଦୟକୁ ସ୍ପର୍ଶ କରିବ। ପରମଂ ପବିତ୍ରଂ ଶିରସେ ସ୍ୱାହା। ଏହା ପାଠ କରି ପୂର୍ବପରି ଦକ୍ଷିଣ ହସ୍ତର ବୁଢ଼ା ଆଙ୍ଗୁଳିକୁ ରୁଦ୍ଧ କରି ଅନ୍ୟ ଅଙ୍ଗୁଳି ଦ୍ୱାରା ଆପଣା ମସ୍ତକ ଛୁଇଁବ। ଓଁ ପ୍ରଜାପତେଜ ସହଜଂ ଶିଖାଇ ବଷଟ୍। ଏହା ପାଠ କରି ଦକ୍ଷିଣ ହସ୍ତର ବୁଢ଼ା ଆଙ୍ଗୁଳି ଦ୍ୱାରା ଆପଣା ଶିଖା ସ୍ପର୍ଶ କରିବ। ପୁରସ୍ତାତ ଆୟୁଷ ମାର୍ଗଂ କବଚାୟ ହୁଁ। ଏହା ପାଠ କରି ଦକ୍ଷିଣ ହସ୍ତ ଅଙ୍ଗୁଳି ଦ୍ୱାରା ବାମ ସ୍କନ୍ଧ ଏବଂ ବାମ ହସ୍ତ ଅଙ୍ଗୁଳି ଦ୍ୱାରା ଦକ୍ଷିଣ ସ୍କନ୍ଧ ସ୍ପର୍ଶ କରିବ। ପ୍ରତିମୁଞ୍ଚ ଶୁଭ୍ରଂ ନେତ୍ରାଭ୍ୟାଂ ବୌଷଟ୍। ଏହା ପାଠ କରି ଦକ୍ଷିଣ ହସ୍ତ ଅଙ୍ଗୁଳି ଦ୍ୱାରା ବାମ ସ୍କନ୍ଧ ଏବଂ ବାମ ହସ୍ତ ଅଙ୍ଗୁଳି ଦ୍ୱାରା ଦକ୍ଷିଣ ସ୍କନ୍ଧ ସ୍ପର୍ଶ କରିବ। ପ୍ରତିମୁଞ୍ଚ ଶୁଭ୍ରଂ ନେତ୍ରାଭ୍ୟାଂ ବୌଷଟ୍। ଏହା ପାଠ କରି ଦକ୍ଷିଣ ହସ୍ତର ତର୍ଜନୀ ଓ ମଧ୍ୟମା ଅଙ୍ଗୁଳି ଦ୍ୱାରା ଆପଣା ନେତ୍ରଦ୍ୱୟ ସ୍ପର୍ଶ କରିବ। ଓଁ ଯଜ୍ଞ ପବିତ୍ରଂ ବଲମସ୍ତୁ ତେଜ କରତଳ କର ପୃଷ୍ଠାଭ୍ୟାଂ ହସ୍ତାୟ ଫଟ୍। ଏହା ପାଠ କରି ଦକ୍ଷିଣ ହସ୍ତକୁ ବାମ ହସ୍ତର ପୃଷ୍ଠଦେଶରୁ ବୁଲାଇ ବାମ ହସ୍ତର ତର୍ଜନୀ ମଧ୍ୟମା ଉପରେ ଦକ୍ଷିଣ ହସ୍ତର ତର୍ଜନୀ ମଧ୍ୟମା ଦ୍ୱାରା ଫଟ୍ ଶବ୍ଦ କରିବ। ଧ୍ୟାନଂ। ଓଁ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେୟୁରବାନ କରକୁଣ୍ଡଳବାନ କିରୀଟହାରୀ ହିରଣ୍ମୟ ଅପଧୃତ ଶଙ୍ଖଚକ୍ର ଏହା ପଢ଼ି ହୃଦୟ ମଧ୍ୟରେ ନାରାୟଣଙ୍କୁ ଧ୍ୟାନ କରିବ। ଓଁ ଯସ୍ତେ ପ୍ରାଣ ପ୍ରସୂଷୁ ପ୍ରବିଷ୍ଟୋ ଦେବାନାଂ ବିଶ୍ୱାମୁନୟୋ ବିତସ୍ତେ ଆତ୍ମନ୍ବାଂ ସୋମଘୃତବାନ ହିଭୂତାଗ୍ନିଗତ ସୂର୍ଯ୍ୟମାନାୟ ବିନ୍ଦ। ଏହି ମନ୍ତ୍ର ପଢ଼ି ଉପବୀତକୁ ଉଭୟ ହସ୍ତରେ ଧାରଣ କରି ପ୍ରାଣ ପ୍ରତିଷ୍ଠା କରିବେ। ଓଁ ଯେନ ଧାତା ବୃହସ୍ପତିରିନ୍ଦ୍ରସ୍ୟ ଚାୟୁଷେ ଅବପତତେ ନ ତେ ଜପାମି ବ୍ରହ୍ମଣା ଜୀବାତବେ ଜୀବନାୟ। ଏହି ମନ୍ତ୍ର ପାଠ କରି ଯଜ୍ଞୋପବୀତରେ ଜୀବନ୍ୟାସ କରିବ ଏବଂ 10 ଥର ଗାୟତ୍ରୀ ଜପ କରିବ। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ କଶ୍ୟପସ୍ୟ ତ୍ରାୟୁଷଂ ଯମଦଗ୍ନେ ତ୍ରାୟୁଷଂ ଯଦେବାନାଂ ତ୍ରାୟୁଷଂ ତନ୍ନେ ଅସ୍ତୁ ତ୍ରାୟୁଷଂ। ଏହି ମନ୍ତ୍ର ପଢ଼ି ଯଜ୍ଞୋପବିତ୍ର ଗଣ୍ଠିରେ ହଳଦୀ ଦେବ। ଓଁ ଯଜ୍ଞ ପବିତ୍ରଂ ପରମଂ ପବିତ୍ରଂ ପ୍ରଜାପତେ ସହଜଂ ପୁରସ୍ତାତ ଆୟୁଷ ମାର୍ଗଂ ପ୍ରତିମୁଞ୍ଚ ଶୁଭ୍ରଂ ଯଜ୍ଞଂ ପବିତ୍ରଂ ଫଳମସ୍ତୁ ତେଜ। ଏହି ମନ୍ତ୍ର ପଢ଼ି ଯଜ୍ଞ ପବିତ୍ରକୁ ଦକ୍ଷିଣ ହସ୍ତ ବାଟ ନେଇ ମସ୍ତକ ଉପରେ ଦେଇ ବାମ ସ୍କନ୍ଧରେ ଧାରଣ କରିବ। ଓଁ ପବିତ୍ରବନ୍ତଂ ଯଦି ଜୀର୍ଣ୍ଣବନ୍ତଂ ବେଦାନ୍ତ ବେଦଂ ପୁରୁଷଂ ପ୍ରଧାନಂ ଆୟୁଷମାର୍ଗଂ ପ୍ରତିମୁଞ୍ଚ ଶୁଭ୍ରଂ ଯଜ୍ଞୋପବୀତ୍ରଂ ତୁ ବିସର୍ଜନୀୟମ୍। ଏହା ପଢ଼ି ପୁରାତନ ଯଜ୍ଞୋପବୀତକୁ ବାମ ସ୍କନ୍ଧରୁ ମସ୍ତକ ଦେଇ ଦକ୍ଷିଣ ହସ୍ତ ବାଟେ ବିସର୍ଜନ କରିବ। ତତ୍ପରେ ଧୀରାଚମନ କରି ଗାୟତ୍ରୀ 10 ବାର ବା ତଦୁର୍ଦ୍ଧ୍ୱ ଯଥାଶକ୍ତି ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପତେ ଅନୁକମ୍ପୟ ମାଂ ଭକ୍ତ୍ୟାଂ ଗୃହାଣାର୍ଘ୍ୟଂ ଦିବାକର। ଓଁ ସୂର୍ଯ୍ୟାୟ ଏଷ ଅର୍ଘ୍ୟଂ ସ୍ୱାହା ଇତ୍ୟର୍ଘ୍ୟଂ ଦତ୍ତ୍ୱା ପ୍ରଣମେତ। ଓଁ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ୍ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବୀରନ୍ତି ନାରାୟଣ ଶଙ୍କରାତ୍ମନେ। ଇତି ଯଜ୍ଞୋପବିତ୍ରାଭିମନ୍ତ୍ରଣ ବିଧି।